अच्छा।
Zip, zap, zoom, it's the way we go. Avenis, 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 Avenis.
Simi कहाँ है?
अगर मैं बोलता हम बुला रहे हैं तो वेट कराता ना।
The new Suzuki Avenis, more zip per trip.
ମୋ ନାଁ ହେଉଛି ଗିରିକୃଷ୍ଣା, ମୁଁ ଗୋଟେ କ୍ରିକେଟର ସାର୍। ଆକ୍ଚୁଆଲି ଆଜି ଗୋଟେ ବ୍ଲାକ୍ ଡେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ପାଇଁ ସ୍ପେଶାଲି। କାହିଁ ମାନେ ଏବେ ଦେଖନ୍ତୁ, ଜୁନିୟର ପିଲା, ଯେଉଁ ଜୁନିୟର ପିଲା ଆଗକୁ ଯିବେ ବୋଲି ଗୋଟେ ଆଶା ରଖିଥିବେ, ସେଟାକୁ ନିରାଶ କରିଦେଲେ ସାର୍। ବହୁତ ଦୁଃଖରେ ଅଛୁ। ଆମର ଯେତିକି ବି ସ୍ପୋର୍ଟସ୍ ପର୍ସନ୍ ଆଜି ଏକଜୁଟ ଅଛୁ, ଆମେ ନିରାଶରେ ଅଛୁ ସାର୍ ଆଜି। ଦେଖନ୍ତୁ, ଆମେ ପିଲା ଯେଉଁ ଜୁନିୟର ପିଲା ଆଗକୁ ଯିବେ ବୋଲି ଗୋଟେ ଆଶା ରଖିଥିବେ, ତାଙ୍କୁ ମାନେ ଗୋଟେ ଲେଟର କରିବେ କୋରାପୁଟ ଡିଷ୍ଟ୍ରିକ୍ଟର ନାଁ ନାହିଁ, ମାନେ because ଆମର ଟ୍ୟାଲେଣ୍ଟେଡ୍ ନାହିଁ ବୋଲି ତାଙ୍କୁ ପ୍ରୁଫ୍ କରିଦେଲେ ସାର୍। ସିମ୍ପଲି ଆମର ଡିଷ୍ଟ୍ରିକ୍ଟରେ ଟ୍ୟାଲେଣ୍ଟେଡ୍ କ୍ରିକେଟର ନାହାନ୍ତି ବୋଲି ମେସେଜ କରିଦେଲେ ସାର୍। ଆକ୍ଚୁଆଲି ଆମର ଯେ ଶାସନ ଯେ କରୁଛନ୍ତି, ଆପଣ ତ ଜାଣିଥିବେ, 25-30 ବର୍ଷ ହେଲା ଶାସନ, ଯେ ବି ଆମର MLA, ଯେ ବି ସାର୍ ମାନେ ଅଛନ୍ତି, 5 ଇୟର ଶାସନ କରନ୍ତି। କିନ୍ତୁ ଆମର ଯେ ସେକ୍ରେଟାରୀ ଅଛନ୍ତି, 25-30 ବର୍ଷ ହେଲା ଶାସନ କରୁଛନ୍ତି, କିନ୍ତୁ ପିଲାଙ୍କ ପ୍ରତି ଦାୟିତ୍ୱ ନାହିଁ ସାର୍। ବ୍ୟାକଗ୍ରାଉଣ୍ଡ ତ ନାହିଁ, ସ୍କୋପ୍ ବି ନାହିଁ, ନିଲ୍। ଆମର ଟର୍ଫ ୱିକେଟ୍ ତ ନାହିଁ। ଏବେ ଦେଖନ୍ତୁ, ଆମର ଟର୍ଫ ୱିକେଟ୍ ମ୍ୟାଚେସ୍ ହେଉଛି, ସବୁ ଏରିଆରେ ଟର୍ଫ ହେଲାଣି। ଆମର ଏବେ କଳା ମାଟି କୋଉଠୁ ଗୋଟେ ଆଣି ପକେଇଦେଲେ, ଟର୍ଫ ବୋଲି କହିଦେଲେ, ସେଟା ଟର୍ଫ ନାହିଁ। ଆଉ ଦେଖନ୍ତୁ, ଆମର ପିଲା ଏଇଠି ମ୍ୟାଟିଂରେ ଖେଳୁଛନ୍ତି, ସେଠି ଯାଇକି ଟର୍ଫରେ ଖେଳୁଛନ୍ତି। ଲେକ୍ ଅଫ୍ ସେଟା ରିଜନ୍ ସାର୍। ତା ଦ୍ୱାରା ଆମର ପିଲା ସ୍କୋପ୍ ମାନେ ସ୍କୋର କରିପାରୁନାହାନ୍ତି, ଫେଲୁର ହେଉଛନ୍ତି। ତା ଦ୍ୱାରା ତାଙ୍କେ କ'ଣ, ତାଙ୍କେ ଡାଇଭର୍ଟ କରିଦେଉଛନ୍ତି, ତମର ପିଲା ସ୍କୋର କରିପାରୁନାହାନ୍ତି, ତମର ପିଲା ଟ୍ୟାଲେଣ୍ଟେଡ୍ ନାହାନ୍ତି, ତା ଦ୍ୱାରା ଆମେ ଲିଷ୍ଟ ରଖୁନୁ। ସେଇଟା ମାଇଣ୍ଡରେ ଥିବ ସାର୍ ତାଙ୍କର। ସେଇଟା ତ ଗୋଟେ ଡ୍ରାମା ଥିଲା ସାର୍। ସ୍ପେଶାଲି ମୁଁ ଆପଣଙ୍କୁ କହିଦେଉଛି, ଡ୍ରାମା ଥିଲା। ଏବେ ଗୋଟେ ଷ୍ଟେପ୍ ନେଉଛନ୍ତି, ଏବେ କିଟ୍ ବାଣ୍ଟିଦେଲେ ହେଇଯିବ ନା ସାର୍? ଟ୍ୟାଲେଣ୍ଟେଡ୍ ଅଛନ୍ତି କି ନାହିଁ, ଆମେ ପଞ୍ଚାୟତ ଲେଭେଲ ଯାଇକି ଦେଖିବା କଥା ସାର୍। ଯିଏ ବି ଅଛନ୍ତି, ଏକ୍ଜିକ୍ୟୁଟିଭ ମେମ୍ବର୍ସ ଅଛନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ, ତାଙ୍କେ ନିଜେ ଇନଭଲ୍ଭ ହେଇକି ପଞ୍ଚାୟତ ଲେଭେଲରେ ଯାଇକି ତାଙ୍କେ ଦେଖିବା କଥା କୋଉଠି ଟ୍ୟାଲେଣ୍ଟ ଅଛି, କୋଉଠି ଆମେ କିଟ୍ ବାଣ୍ଟିଲୁ। ଖାଲି କିଟ୍ ବାଣ୍ଟି ଦେଲେ ହେଇଯିବ ନାହିଁ ସାର୍। ଟ୍ୟାଲେଣ୍ଟେଡ୍ ଅଛନ୍ତି ନାହିଁ, ଜୁନିୟର ପିଲା ଅଛନ୍ତି ନାହିଁ, ତାକୁ ବାହାର କରିବା, ତାକୁ ଆମେ ଗ୍ରାଉଣ୍ଡ କାଢ଼ବା, ତାକୁ କେମିତି ଇମ୍ପ୍ରୁଭ କରାଇବା, ସେଇଟା ଚିନ୍ତା ଥିବା କଥା ସାର୍। ଏକ୍ଜିକ୍ୟୁଟିଭ ମେମ୍ବରର ଯେତିକି ବି ମେମ୍ବର ଅଛନ୍ତି ସ୍ପୋର୍ଟସର ABCD ଜାଣିନଥିବେ ସାର୍, ତା ଦ୍ୱାରା ଏଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏଇଟା ଖାଲି ସ୍ପେଶାଲି ଜୁନିୟର ପାଇଁ କ୍ରିଏଟ୍ ହେଲା। ଆଗାମୀ ଦିନରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି ବି ସିନିୟର ଅଛନ୍ତି, ଖେଳିବା ଗୋଟେ ନିଶା ଧରି ଦେଇଛନ୍ତି ତାଙ୍କୁ। ମୁଁ ମାନେ ଏଇଟା ଗୋଟେ ବ୍ଲାକ୍ ଡେ ହେଇଗଲାଣି। ଜୁନିୟର ପିଲା ଗୋଟେ ଆଶା ରଖୁଛନ୍ତି ମୁଁ ଖେଳିବି ଆଗକୁ, କିନ୍ତୁ ହେଇପାରୁନାହିଁ ସାର୍। ଏବେ ଦେଖନ୍ତୁ, ଗୋଟେ ପିଲାକୁ ଆମେ ଇମ୍ପ୍ରୁଭ କରିବାର ଅଛି ବୋଲେ ବହୁତ ଦରକାର ଅଛି ସାର୍। ସ୍ପେଶାଲି ଗୋଟେ ସପୋର୍ଟ ଦରକାର ଅଛି ସାର୍। ଆପଣଙ୍କର ତ ଆମର ଯେ ମୁଖ୍ୟ ଅଛନ୍ତି, ତାଙ୍କେ ଆଟଲିଷ୍ଟ ସପୋର୍ଟ କରିବା କଥା, କିନ୍ତୁ ତାଙ୍କେ ଆଗରୁ କାଟି ଦେଉଛନ୍ତି। ଏବେ ମାନେ ଗୋଟେ ଏକ୍ଜାମ୍ପଲ ଦେଉଛି, ଏବେ ଆମର ଏ କିଶୋର ବୋଲି ଗୋଟେ ସ୍କୋର କଲା, ତାକୁ ଟି20ରେ ଦେଲେ, ନୋ ଡାଉଟ୍, ସେ ଗୋଟେ ଡେସ୍ ପ୍ଲେୟର, ତାକୁ ଡେସ୍ରେ ପଠେଇଲେ ନାହିଁ, କ'ଣ ପାଇଁ ତାକୁ କାଟିଦେଲେ? ଆଉ ଲାଷ୍ଟ 5 years, 6 year back ମୋ ଛୋଟ ଭାଇ ଆଗା 140 କଲା ସ୍କୋର, ତାପରେ 99 ବି ଟ୍ରାଏଲ୍ସରେ କଲା, ତାକୁ ତମେ ଚାନ୍ସ ଦଉନ, ଅଣ୍ଡର ମାନେ ଲିଷ୍ଟରେ ରଖିଛ 30 ଭିତରେ, ତାକୁ ଆଗକୁ ମୁଭମେଣ୍ଟ କରିପାରିଲ ନାହିଁ, ତମେ ଟିକେ ସପୋର୍ଟ କରିପାରିଲ ନାହିଁ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ସ୍ପେଶାଲି ଆଗକୁ ଯିବାକୁ ଦଉନାହାନ୍ତି ସାର୍, ସ୍ପେଶାଲି ଦଉନାହାନ୍ତି। ମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଟ୍ୟାଲେଣ୍ଟ ନାହିଁ। ଯଦି ଆପଣ ସିଲେକ୍ସନ କରିଥାନ୍ତେ, ଏବେ ଆଜିକାଲି ତ ସବୁ ଡିଜିଟାଲ ହେଇଗଲାଣି, ଆପଣ ମାନେ ଗୋଟେ ଚ୍ୟାନେଲ ମୋବାଇଲ ଲଗେଇକି ରଖିଥାନ୍ତେ ଯେ ପିଲା କେମିତି ଖେଳୁଛି, ତାର ଭୁଲ କ'ଣ ହଉଛି, ତାକୁ ସୁଧାରବାର ଅଛି ନା। ଆପଣ ତ କିଛି କରୁନାହାନ୍ତି, ଆପଣ ସିଲେକ୍ସନରେ ତ ଯାଉନାହାନ୍ତି। ଜାଣବା କଥା କୋଉ ପିଲା କେମିତି ଖେଳୁଛି, ଖାଲି ବସିଦେଲେ ହବ ନାହିଁ, ତାର ଖେଳ ଅଛି କି ନାହିଁ ତମେ ଜାଣବାର ଅଛି ନା। ଆଉ କିଛି ମାନେ ଏଇଠି ଭ୍ୟାଲ୍ୟୁ ସାର୍, ଆଜି ପୁରା ମତେ ବି ନିରାଶ ଲାଗୁଛି। ଗୋଟେ ଆଗ ରିକ୍ୱେଷ୍ଟ କରୁଛି ସାର୍, ଯେତିକି ବି ଆମର ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ତାଙ୍କୁ ଫାଷ୍ଟ ଚେଞ୍ଜ କରାଯାଉ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ସ୍ପୋର୍ଟସ ପର୍ସନ ଅଛନ୍ତି, ସେ ଭିତରେ ଜଣେ ଜଣେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଏରିଆ ବାଛିକି ସେଠିର ଗୋଟେ ଗୋଟେ ସ୍ପୋର୍ଟସ ପର୍ସନ ଏଣ୍ଟ୍ରି କରନ୍ତୁ। ତାପରେ ସେକ୍ରେଟାରୀ ଗୋଟେ ଭଲ ସେକ୍ରେଟାରୀ ବାଛନ୍ତୁ, ଯେ ସ୍ପୋର୍ଟସ ପର୍ସନ ହେଇଥିବ, ସେ ପିଲାଙ୍କ ଦୁଃଖ ବୁଝିବ।